ରାଜ୍ୟ କଂଗ୍ରେସରେ ଘମାସାନ। ଗୋଟିଏ ପଟେ ଶ୍ରୀକାନ୍ତ ଜେନା, ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ ଆଣ୍ଡକୋ। ଆଜି ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ। ଶ୍ରୀକାନ୍ତଙ୍କୁ ପିସିସି ଇସ୍ତେହାର କମିଟି ଅଧ୍ୟକ୍ଷ ପଦରୁ ହଟାଯିବା ପଛର କାରଣ ସମ୍ପର୍କରେ ଆଜି ହେମାନନ୍ଦ ବିଶ୍ୱାଳ ଖୁଲାସା କରିଥିବା ବେଳେ ଦଳୀୟ ନେତାଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଶ୍ରୀକାନ୍ତ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଚରମବାଣୀ ଶୁଣାଇଛନ୍ତି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଘର ସଜାଡ଼ିବା ଛାଡ଼ି ଦଳୀୟ କନ୍ଦଳରେ ବର୍ତ୍ତମାନ କମ୍ପୁଛି କଂଗ୍ରେସ ଶିବିର।
କାହିଁକି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟିଲେ ଶ୍ରୀକାନ୍ତ ଜେନା? କ'ଣ ରହିଛି ଘଟଣା ପଛର ରହସ୍ୟ? ଏମିତି କିଛି ପ୍ରଶ୍ନ ଆଉ ଆଶଙ୍କା ଭିତରେ ଗୁମର ଫିଟାଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। କହିଛନ୍ତି, ବିଶୃଙ୍ଖଳା ପାଇଁ ଶ୍ରୀକାନ୍ତଙ୍କୁ କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ଏହାପରେ ବି ବିଶୃଙ୍ଖଳିତ ହେଲେ କାରଣ ଦର୍ଶାଅ ନୋଟିସ୍ ସହ ନିଲମ୍ବନ କିମ୍ବା ବହିଷ୍କାର ଯାଏଁ ପ୍ରାବଧାନ ରହିଛି। କେବଳ ଶ୍ରୀକାନ୍ତ ଜେନା ନୁହନ୍ତି, ପିସିସି ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରାଯାଇଥିବା କହିଛନ୍ତି ହେମାନନ୍ଦ।
ଦିଲ୍ଲୀ ହାଇକମାଣ୍ଡ କଂଗ୍ରେସ ନେତା ଯାହା ପଦକ୍ଷେପ ନେଲେ, ତାଙ୍କୁ ତାଙ୍କର ପଦବୀରୁ ବାହାର କରିଛନ୍ତି। ଗୋଟିଏ ସାଧାରଣ ଭାବରେ ତାଙ୍କୁ ଶୃଙ୍ଖଳିତ କଲା ଭଳିଆ ଏକ ପଦକ୍ଷେପ ନେଇଛନ୍ତି। ତାଙ୍କୁ କଂଗ୍ରେସ ଦଳରେ ଥାଇକିରି ମଧ୍ୟ ବିଶୃଙ୍ଖଳିତ ହେବା ଠିକ୍ କଥା ନୁହେଁ ତାମାନେ। ତେଣୁ ତାଙ୍କ ସାଙ୍ଗରେ ଯାହା ଶୃଙ୍ଖଳା ହେବା କଥା, ସେ ସମ୍ପର୍କରେ ଆମେ କେନ୍ଦ୍ରକୁ ବା ହାଇକମାଣ୍ଡକୁ ଆମେ ରେକମେଣ୍ଡ କରିଦେଇଛୁ।
ସେପଟେ ନିରଞ୍ଜନ ଆଣ୍ଡ କୋଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଶ୍ରୀକାନ୍ତ ଜେନା। ଦଳକୁ ସୁଦୃଢ଼ କରିବାକୁ କାମ କରିବାର ଅର୍ଥ କ'ଣ ଦଳ ବିରୋଧୀ କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀକାନ୍ତ କହିଛନ୍ତି, ଇସ୍ତାହାର କମିଟି ଅଧ୍ୟକ୍ଷ ହେବା ପରେ ସେ ମୁଖବନ୍ଧ ପ୍ରସ୍ତୁତ କରିବା ସହ କଂଗ୍ରେସ କ୍ଷମତାକୁ ଆସିଲେ ଓବିସି ବର୍ଗରୁ ମୁଖ୍ୟମନ୍ତ୍ରୀ ଏବଂ ଏସ୍ସି ଏସ୍ଟି ବର୍ଗରୁ ଉପମୁଖ୍ୟମନ୍ତ୍ରୀ ପାଇଁ କହିଥିଲେ। ଖଣି ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ, ନଚେତ୍ ତାଙ୍କୁ କାଢ଼ି ଦିଆଯାଉ ବୋଲି ଶ୍ରୀକାନ୍ତ କହିଥିଲେ। କିନ୍ତୁ ପ୍ରଭାରୀ ଜିତେନ୍ଦ୍ର ସିଂ ଏସବୁ ବାହାରେ କୁହନ୍ତୁନି ବୋଲି କହିଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ଏଣିକି ସେ ଗାଁ ଗାଁକୁ ଯାଇ ଜନମତ ଲୋଡ଼ିବେ ବୋଲି ଶ୍ରୀକାନ୍ତ ଜେନା କହିଛନ୍ତି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସେ କୌଣସି ଖଣି ବ୍ୟବସାୟରେ ସମ୍ପୃକ୍ତ ନାହାନ୍ତି କି ଖଣି ମାଲିକ ନୁହନ୍ତି।
ରେଫରେଣ୍ଡମର ବାକ୍ସ ଓଡ଼ିଶାର ଗାଁ ଗଣ୍ଡାରେ ବସିବ ଯେ ଲୋକେ ଦୁଇଟି ପରିବାରର 40 ବର୍ଷ ଶାସନର ଏକ୍ସଟେନସନ୍ ଚାହାନ୍ତି କି 94 ଭାଗ ଲୋକଙ୍କର ଶାସନ ଅକ୍ତିଆର କରିବା ପାଇଁ ଲୋକେ ଚାହାନ୍ତି, ତା ଉପରେ ଲୋକ ମତ ଦିଅନ୍ତୁ। ଲୋକେ ଅଛନ୍ତି ମୋ ସାଙ୍ଗରେ, କିଏ ନେତା ଆସିବେ ନ ଆସିବେ ମୁଁ ସେଥିରେ ଚିନ୍ତା କରେନି। କଂଗ୍ରେସ ଏ କାର୍ଯ୍ୟକ୍ରମକୁ ଯଦି ହାତକୁ ନ ନିଏ ତାହେଲେ କଂଗ୍ରେସ ପଙ୍ଗୁ ହେଇଯିବ। ଯଦି ୟାକୁ କେହି ଭାବନ୍ତି ଯେ ଦଳ ବିରୋଧୀ ବୋଲି, ତାହେଲେ ମୋର କିଛି କହିବାର ନାହିଁ।
ଦଳ ବିରୁଦ୍ଧରେ ଥାଇକି ଦଳ ଯଦି ଭାଙ୍ଗୁଥିବେ, ମୁଁ ସେଇଟା ପରୀକ୍ଷା କରିବି ଏବଂ ତାହା ଯଦି ସତ୍ୟ ହୋଇଥାଏ ଆପଣମାନଙ୍କ କଥା, ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବୁ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମୁଁ କୌଣସି ଖଣି ବ୍ୟବସାୟରେ ନାହିଁ କି ଖଣି ମାଲିକ ନୁହେଁ। ହଁ, ଆଉ ମୋତେ ବୁଝିବାକୁ ପଡ଼ିବ କିଏ କେଉଁ ବେପାରରେ ଅଛନ୍ତି।
ପାଖେଇ ଆସିଲାଣି ନିର୍ବାଚନ। ଚଳିତ ମାସ ଶେଷ ସପ୍ତାହରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବି ରହିଛି। ତା ପୂର୍ବରୁ କଂଗ୍ରେସରେ ଦେଖାଦେଇଥିବା ଏଭଳି କନ୍ଦଳକୁ ପ୍ରଶମିତ କରିବାରେ ଦଳର ମଙ୍ଗୁଆଳ ସମର୍ଥ ହେଉଛନ୍ତି ନା ଏହା ଆଗକୁ ଜଟିଳ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।